ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିଲା ଯବନିକା। ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟିଲା। ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟିବା କହିଛନ୍ତି ପବିତ୍ର ପାତ୍ର। ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କର ଏନେଇକି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବୟକଟ୍ ବୋଲି ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ। ତେବେ ସେ କହିଛନ୍ତି ଯେ ଆମେ ସେମାନଙ୍କୁ କୋଳେଇ ଆଣିବୁ, ସମାଧାନ ହେବ ଯାତ୍ରା ବିବାଦ। କଳାକାରଙ୍କ ପାଟିରେ ବାଡ଼ ବତା ରହୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ପବିତ୍ର ପାତ୍ର। ତେବେ ବୁଧବାର ଭୁବନେଶ୍ୱରରେ କଳାକାର ସଂଘର ବୈଠକ ବସିଥିଲା, ଯେଉଁଥିରେ ସମସ୍ତ କଳାକାରଙ୍କୁ ମଧ୍ୟ ଡକାଯାଇଥିଲା। ସବୁ ବିବାଦ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଗତ କିଛି ଦିନର କଥା ଯଦି କହିବା, ଯାତ୍ରା ଜଗତରେ ଝଡ଼ ସୃଷ୍ଟି ହୋଇଥିଲା। ତେବେ ଯେଉଁଭଳି ଭାବରେ ଝଡ଼ ସୃଷ୍ଟି ହୋଇଥିଲା ଯାତ୍ରା ଜଗତରେ, ତାର କିଛି ମାତ୍ରାରେ ସୁଧାର ଆସିଛି। ଏହାର ଶୀଘ୍ର ସମାଧାନ ପାଇଁ କଳାକାର ସଂଘ ଏକ ହୋଇକି ବୈଠକ ମଧ୍ୟ ବସାଇଥିଲେ ବୁଧବାର। ତେବେ କଳାକାର ମାଲିକଙ୍କ ମଧ୍ୟରେ ବିବାଦ ପଛରେ ଅସଲ କାରଣ କ'ଣ, ସେ ନେଇକି ମଧ୍ୟ ଆଲୋଚନା ହୋଇଥିଲା ଏବଂ ଯେଉଁ ଆଲୋଚନା ହୋଇଥିଲା ସେ ଆଲୋଚନାର ନିଷ୍କର୍ଷ ମଧ୍ୟ ମିଳିଥିଲା। ବୈଠକରେ ଅଭିନେତା ପୀୟୁଷଙ୍କ ପ୍ରସଙ୍ଗ ଉଠିଥିଲା, ନରି ପଣ୍ଡାଙ୍କୁ ବ୍ୟାନ୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଆଇପିଏଲ୍ ଢଙ୍ଗରେ ଯେଉଁଭଳି ଭାବରେ କଳାକାର ନିଲାମୀ ଚାଲିଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଥମେ ପୀୟୁଷ, ପରେ ନରି ପଣ୍ଡା, ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ। ତେବେ ଯଦି କହିବା ବର୍ତ୍ତମାନ ସୋନାଲି ପଣ୍ଡାଙ୍କର ସ୍ୱାମୀ, ଜଣକ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡୁଛନ୍ତି। ତେବେ ସବୁ ଅସନ୍ତୋଷ ପରେ ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିଲା ଯବନିକା। ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟିବ ବୋଲି କହିଛନ୍ତି ଯାତ୍ରା ସଂଘର ଉପସଭାପତି ପବିତ୍ର ପାତ୍ର। ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ହଟିବ ବୟକଟ୍, ଆମେ ସେମାନଙ୍କୁ କୋଳାଇ ଆଣିବୁ, ସମାଧାନ ହେବ ଯାତ୍ରା ବିବାଦ। ତେବେ କଳାକାରଙ୍କ ପାଟିରେ ବାଡ଼ ବତା ରହୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଉପଯୁକ୍ତ ଭାବରେ, ଏନେଇକି ପ୍ରତିକ୍ରିୟା ରଖିଛନ୍ତି ପବିତ୍ର ପାତ୍ର।